ଦେଖନ୍ତୁ, ତାଙ୍କର ମାନସିକ ବିକୃତି ଘଟିଛି। ଜଗନ୍ନାଥ ପ୍ରଶାସନର ଯିଏ ଅଛନ୍ତି ଦାୟିତ୍ୱରେ ମୁଖ୍ୟ ପ୍ରଶାସକ, ତାଙ୍କର ମାନସିକ ବିକୃତି, ତାଙ୍କୁ ଟ୍ରିଟମେଣ୍ଟ ଦରକାର, ଏମ୍ସରେ ଜଏନ୍ କରିବା ଦରକାର। ସସ୍ପେଣ୍ଡ କରିକି ତାଙ୍କୁ ଏମ୍ସରେ ଜଏନ୍ କରିଦିଅନ୍ତୁ, ତାଙ୍କ ମାନସିକ ସ୍ଥିତି ଭଲ ହେଇଯିବ। ତାଙ୍କେ କିଏ? ତାଙ୍କେ କିଏ ମନା କରିବା ପାଇଁ? ସମ୍ବିଧାନରେ ଉଲ୍ଲେଖ ଅଛି, ଯିଏ ଯାହାର ଭଗବାନଙ୍କୁ ଡାକିପାରିବେ, ଯାଇପାରିବେ, ଦର୍ଶନ କରିପାରିବେ। Who is he?
ନିଜେ କଣ୍ଟ୍ରୋଲ କରିପାରୁନାହାନ୍ତି, ଦୋଷ ଲଦୁଛନ୍ତି ଅନ୍ୟ ଉପରେ।
ସିଏ ଲୋକଙ୍କ ଉପରେ ଦୋଷ ଲଦିବା ହେଉଛି ଏ ସରକାରଙ୍କର ଦାୟିତ୍ୱ। ଏ ସରକାର ଲୋକଙ୍କର ଉପରେ ସବୁବେଳେ ଦୋଷ ଲଦି ଲଦି ଆସିଛନ୍ତି। ସରକାର ଖସିଯିବେ, ଆଉ ବେଶୀ ଦିନ ନୁହଁ। ଦେଖନ୍ତୁ, ତାଙ୍କର ମାନସିକ ବିକୃତି ଘଟିଛି। ଜଗନ୍ନାଥ ପ୍ରଶାସନର ଯିଏ ଅଛନ୍ତି ଦାୟିତ୍ୱରେ ମୁଖ୍ୟ ପ୍ରଶାସକ, ତାଙ୍କର ମାନସିକ ବିକୃତି, ତାଙ୍କୁ ଟ୍ରିଟମେଣ୍ଟ ଦରକାର, ଏମ୍ସରେ ଜଏନ୍ କରିବା ଦରକାର। ସସ୍ପେଣ୍ଡ କରିକି ତାଙ୍କୁ ଏମ୍ସରେ ଜଏନ୍ କରିଦିଅନ୍ତୁ, ତାଙ୍କ ମାନସିକ ସ୍ଥିତି ଭଲ ହେଇଯିବ। ତାଙ୍କେ କିଏ? ତାଙ୍କେ କିଏ ମନା କରିବା ପାଇଁ? ସମ୍ବିଧାନରେ ଉଲ୍ଲେଖ ଅଛି, ଯିଏ ଯାହାର ଭଗବାନଙ୍କୁ ଡାକିପାରିବେ, ଯାଇପାରିବେ, ଦର୍ଶନ କରିପାରିବେ। Who is he?
ନିଜେ କଣ୍ଟ୍ରୋଲ କରିପାରୁନାହାନ୍ତି, ଦୋଷ ଲଦୁଛନ୍ତି ଅନ୍ୟ ଉପରେ।
ସିଏ ଲୋକଙ୍କ ଉପରେ ଦୋଷ ଲଦିବା ହେଉଛି ଏ ସରକାରଙ୍କର ଦାୟିତ୍ୱ। ଏ ସରକାର ଲୋକଙ୍କର ଉପରେ ସବୁବେଳେ ଦୋଷ ଲଦି ଲଦି ଆସିଛନ୍ତି। ସରକାର ଖସିଯିବେ, ଆଉ ବେଶୀ ଦିନ ନୁହଁ।